ଜିଲ୍ଲାର ପୁରାତନ ପ୍ରସିଦ୍ଧ ସିଦ୍ଧଳସ୍ଥିତ ଶ୍ରୀ ଶ୍ରୀ ବଳଦେବଜୀଉ ମହାପ୍ରଭୁଙ୍କ ପୀଠରେ ଗୁଣ୍ଡିଚା ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଶତାଧିକ ବ୍ରାହ୍ମଣ ସେବାୟତ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପହଣ୍ଡି ଶୋଭାଯାତ୍ରାରେ ରଥାରୂଢ଼ କରିବା ପରେ ଠାକୁର ରାଜା ଭାବେ ଅତିରିକ୍ତ ଜିଲ୍ଲାପାଳ ସଚ୍ଚିଦାନନ୍ଦ ସାହୁଙ୍କୁ ହଜାର ହଜାର ଭକ୍ତ ସଂକୀର୍ତ୍ତନ ଶୋଭାଯାତ୍ରାରେ ବଡ଼ ଦାଣ୍ଡରୁ ପାଛୋଟି ନେଇ ରଥାରୂଢ଼ କରିବା ପରେ ଠାକୁର ରାଜା ଛେରାପହରା କରିଥିଲେ। ଉପସ୍ଥିତ ଥିବା ଅଧିକାରୀ, ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ସେବାୟତମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ପଣ୍ଡିତ ପ୍ରଫୁଲ୍ଲ କୁମାର ସାହୁ, ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ, ସାମ୍ବାଦିକ ମନୋଜ କୁମାର ଦାସ ପ୍ରମୁଖ ଧାରା ବିବରଣୀ ପ୍ରଦାନ କରିଥିଲେ। ହଜାର ହଜାର ଭକ୍ତମାନଙ୍କ ଦ୍ୱାରା ରଥଟଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟା ପୂର୍ବରୁ ଶ୍ରୀଜୀଉମାନେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ, ଅଗ୍ନିଶମ ବିଭାଗ, ସିଦ୍ଧଳ ଉଚ୍ଚ ବିଦ୍ୟାଳୟର ସ୍କାଉଟ ଗାଇଡ୍ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଏ ସମସ୍ତ କାର୍ଯ୍ୟକ୍ରମକୁ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ବିଭାଗ, ଶ୍ରୀ ଶ୍ରୀ ମନ୍ଦିର ପରିଚାଳନା ଟ୍ରଷ୍ଟ, ଆଞ୍ଚଳିକ ବ୍ରାହ୍ମଣ ସମାଜର କର୍ମକର୍ତ୍ତା ପରିଚାଳନା କରିଥିଲେ।
କେମିତି
ଏ ସୁଯୋଗ ଭାଗ୍ୟରେ ଥିଲେ ମିଳେ, ତେଣୁ ବହୁତ ଆନନ୍ଦିତ ମୁଁ।
କଣ କହିବେ? ଜଗନ୍ନାଥଙ୍କର ମହିମା ତ ଅପାର, ଆପଣ କଣ କହିବେ ଜଗନ୍ନାଥ?
ନିଶ୍ଚିତ ରୂପେ ମୁଁ ତ କହିସାରିଛି, ଜଗନ୍ନାଥଙ୍କର ଅପାର କରୁଣା ନଥିଲେ ଗୋଟେ ଗଛର ପତ୍ର ମଧ୍ୟ ହଲିବ ନାହିଁ। ତେଣୁ ଯାହା କିଛି ହେଉଛି, ଯାହା କିଛି ହେବ, ତାଙ୍କରି ନିର୍ଦ୍ଦେଶନାରେ ହିଁ ହେବ। ସେ ସାରା ସୃଷ୍ଟିର ସେ ହେଉଛନ୍ତି ଡାଇରେକ୍ଟର, ସେ ହେଉଛନ୍ତି script writer. Everything happens with his knowledge, nothing beyond his knowledge.
ଅନୁଭୂତି କ'ଣ ରହୁଛି ଠାକୁର ରାଜା?
ମାନେ ମୁଁ ତ ବହୁତ ଅଭିଭୂତ ହେଇଯାଇଛି। ମୁଁ ଏତେ ଅଭିଭୂତ ହେଇଯାଇଛି ଯେ ମୁଁ କିଛି ପ୍ରତିକ୍ରିୟା ପ୍ରକାଶ କରିପାରୁନି।
ସାର୍, ଯେମିତି ସାର୍ 2 ବର୍ଷ ପରେ କରୋନା ଗଲା, ପୁଣି ଏ ବର୍ଷ ଆଡମ୍ବର ଉତ୍ସାହ।
ନିଶ୍ଚିତ ରୂପେ ତ ବର୍ତ୍ତମାନ କରୋନାର ପୁଣି ଆସୁଛି ବର୍ତ୍ତମାନ, ତଥାପି ସରକାରଙ୍କର ନିୟମ ମାନିକିରି ଆମେ ନିଶ୍ଚିତ ରୂପେ ସେଇଟା ପାଳନ କରିବା, ତାର ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ନିଶ୍ଚିତ ରୂପେ ପାଳନ କରିବା ଏବଂ ଜଗନ୍ନାଥଙ୍କୁ ପୁଣି ସମସ୍ତେ ସମବେତ ପ୍ରସ୍ଥାନ କରିବା। ଯେମିତି ଏ କରୋନା ଆସିଥିଲା, ଯେମିତି ହଟିଯାଇଥିଲା, ପୁଣି ଆସୁ, ଯେମିତି ହଟିଯାଉ।
ମନ୍ଦିରର ଏଇ ପରମ୍ପରା ଯୋଉ ଚାଲିଛି, କଣ କହିବେ ମନ୍ଦିରର?
ନିଶ୍ଚିତ ରୂପେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପରମ୍ପରା।
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।
ଏ ପରମ୍ପରା ଅଛି ବୋଲି ମାନେ ଏତେ ଲୋକମାନେ ଆସୁଛନ୍ତି, ତାଙ୍କର ସମର୍ପଣ ମନୋଭାବ ପ୍ରକାଶ କରୁଛନ୍ତି। ତେଣୁ ଏଇଟା କଣ୍ଟିନ୍ୟୁ କରିବା ଉଚିତ ମଧ୍ୟ, ଆହୁରି ବହୁଳ ଭାବରେ ମଧ୍ୟ କଣ୍ଟିନ୍ୟୁ କରିବା ଉଚିତ। Thank you.